ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କେମିତି ଆଣିବା? କ'ଣ ଗୋଟେ ହେଲେ ସିନା ଆଣିବା। ପିଟୁ, କେମିତି ଆଣିବାକୁ? ତ ଆକ୍ସିଡେଣ୍ଟ ହେଇଯାଇଛି, ରାସ୍ତାରେ ଯାଉଥିଲା, କେମିତି ଯାଉଥିଲା, ଆକ୍ସିଡେଣ୍ଟ ହେଇଯାଇଛି। ସେଇପଟ ତା ଦେଖିବା, ବସିବାକୁ ପଡ଼ିବ। ଏ ହେ, ଗୋଡ଼ ଅସନା ହେଇଯାଉଛି। ର ର, ମ ଉଠି ପାରୁନି। ଦେଖିବା, ଆଇଲି କି ଆଇଲି। ଏଇଟା କେମିତି ପଡ଼ିଯାଇଛି, ଅସନା ହେଇଯାଇଛି ମ ୟାର। ଗାଡ଼ି ଫାଡ଼ି ପକେଇ ଦେଇଛି କି ବାଡ଼େଇ ଦେଇଛି କି କ'ଣ ହେଇଛି? ଆସ ଦେଖିବା, ଏଇଠି ରଖିବା, ଦେଖିବା, ଧରୁ ଧରୁ ତାକୁ ଛିଡ଼ା କରିବା। ଏଇପଟେ ଗୋଡ଼ ବୋଧେ ପାଡ଼ି ହେଇଯାଇଛି କି ଚାଲି ପାରୁଛି ନା? ଠିକ୍ ତ ଅଛି, ଚାଲି ପାରୁଛି। ଏମିତି କେମିତି ପଡ଼ିଯାଇଛି ବୋଧେ ଡ୍ରେନ୍ରେ। ଏପଟେ ରାସ୍ତା ବୋଧେ ଗାଡ଼ି ଯାଉଛି ନା ବହୁତ ସାରା। ମୁଁ ପିଟୁକୁ ବୁଲିବାକୁ ଆଣିଥିଲେ, ତ ଚାଲି ପାରୁନି ଠିକ୍ ସେ। ଚାଲ, ଆକୁ ନେଇଯିବା ଘରେ, ଦେଖିବା ଆକ୍ଚୁଆଲି କ'ଣ ହେଇଛି। ଯଦି ହବ ଆକୁ ଟିକେ ଟ୍ରିଟମେଣ୍ଟ କରି ପଠେଇଦେବା। ଆକ୍ଚୁଆଲି କିଛି ବି ଚାଲିପାରୁନି, କିଛି ବି କରିପାରୁନି। ଚାଲ ଚାଲ ଚାଲ, ନେଇକି ଯିବା, ଚାଲ ଚାଲ। ଏଇଟା ଅସନା ହେଇଯାଇଛି ପୁରା କିନ୍ତୁ ଡ୍ରେନ୍ରେ। ମୁଁ ଅସନା ବି ହେଇଗଲି। ଚାଲ, କିଛି ଅସୁବିଧା ନାହିଁ, ଚାଲ। ଆ ପିଟୁଆ, ପିଟୁଆ, ଆଇଲେ, ଦେଖିବା କ'ଣ ହେଇଛି ଆର। ଆକ୍ଚୁଆଲି ଦେଖିବା, ଆକୁ ନେଇଯିବା ଘରକୁ, ଦେଖିବା କ'ଣ ହେଇଛି। ମୁଁ ତ ଜାଣିପାରୁନି କ'ଣ ହେଇଛି, ଚାଲିପାରୁଛି ନ ପାରୁଛି। ଡ୍ରେନ୍ରେ ପଡ଼ିଥିଲା, ଫିର୍ ବି ଦେଖିବା, ଦେଶୀ କୁକୁରଟା। ଚାଲ ନେଇଯିବା, ଚାଲ। ଠିକ୍ ଅଛି, ବଟ୍ ପଡ଼ିଯାଇଛି, ତା ଗୋଡ଼ଟା ମୋଡ଼ି ମୁଡ଼ା ହେଇଛି, ଭାଙ୍ଗି ଯାଇଛି କ'ଣ ଦେଖିବା। ତ ଘରେ ଗଲେ ସଫା କଲେ ଯାଇକି ଦେଖିବାକୁ ପଡ଼ିବ। ଆଉ ପିଟୁ, ପଳେଇବା ପଳେଇବା, ଦେଖିବା ହେଲେ କ'ଣ ହେଇଛି। ଯିବା, ତାକୁ ଆଗ ଗାଧେଇବ। ବହୁତ ସ୍ମେଲ୍ ହେଉଛି, ଡ୍ରେନ୍ରେ ପଡ଼ିଥିଲା ନା, ବହୁତ ଗନ୍ଧିଆ ହେଉଛି, ଗନ୍ଧିଆ ସ୍ମେଲ୍ ହେଉଛି। ଆଗ ସଫା କରେ, ତାପରେ ଦେଖିବା ତାର କ'ଣ ହେଇଛି। ଆଗ ସଫା କରିସାରେ, ଆସ। ତ ଠିକ୍ ଅଛି, ଦେଖିବା, ଚାଲ ଗାଧେଇ ଦେବା, ଦେଖିବା କ'ଣ ହେଉଛି। ଗାଧେଇବାକୁ ଦଉନି ଆକ୍ଚୁଆଲି। ତାକୁ ଗୋଟେ ବେଲ୍ଟ କରିକି ବାନ୍ଧି ସାରେ, ତାପରେ ସେ ଗାଧେଇବାକୁ ଦବ, ନହେଲେ ଗାଧେଇବାକୁ ଦବନି। ବହୁତ କଷ୍ଟରେ ଗାଧେଇ ଦେଇଛି, ସାମ୍ପୋ ଲଗେଇଦେବା। ଗନ୍ଧ ଛାଡ଼ୁଛି, ବହୁତ ଅସନା ଗନ୍ଧ। କେମିତି ସେ ଡ୍ରେନ୍ର ଗନ୍ଧ, କୋଉଠି ପଶି କ'ଣ କରୁଥିଲା କେଜାଣି, ବହୁତ ଗନ୍ଧ ଛାଡ଼ୁଛି। ଆଉ କିଛି ଅପସନ୍ ନାହିଁ। ଗାଧେଇବାକୁ ଜମା ବି ଦଉନି। ଏମାନେ କେବେ ଗାଧେଇ ନାହାନ୍ତି। ସାମ୍ପୋ ଟିକେ ଲଗେଇଦେଲା ବେଳକୁ ସେ ବିଗୁଡ଼ୁଛି। ଭାବୁଛି ମୋତେ କାମୁଡ଼ିବୁନି କିନ୍ତୁ, ହେଲା, ଯାହା କରିବୁ ମୋତେ କାମୁଡ଼ିବୁନି, ହେଲା। ତ ଭଲ ପାଇଁ କରୁଛି। କେତେ ଅସନା ହେଇଯାଇଛୁ ଟୁ, ତା ତ ଲାଗିନି, ସେ ଲାଗିଲେ କାମୁଡ଼ି ଦେବ, କାମୁଡ଼ି ଦେବ। ଆକ୍ଚୁଆଲି ଗାଧେଇ ଦେଲି ଠିକ୍ ସେ, ଗାଧଉନଥିଲା, ବଡ଼ କଷ୍ଟରେ ମୁଁ ଗାଧେଇ ଦେଲି, କାରଣ ଏମାନଙ୍କ ଅଭ୍ୟାସ ତ କେବେ ନାହିଁ ଗାଧେଇବାର। ସାମ୍ପୋ ଲଗେଇଛି, ଟିକେ ଟିକେ ସାମ୍ପୋ ଅଛି, ଗାଧେଇ ହିଁ ଦେଲାନି, କାରଣ ପୁରା ଷ୍ଟ୍ରେସ୍ରେ ଅଛି ସିଏ। ଏବେ ଗାଧେଇ ଦଉନି, କାମୁଡ଼ିବୁନି। ହଁ, ମୋତେ କାମୁଡ଼ି ଦେଇଥାନ୍ତା ଆକ୍ଚୁଆଲି। ଫିର୍ ବି ରିସ୍କ ନେଇକି ଗାଧେଇ ଦେଲି, କାଳେ କ'ଣ ହେଇଥିବ, କିନ୍ତୁ କିଛି ହେଇନି ବୋଧେ, ମେ ବି ଗଳି ପଡ଼ିଲା। ଗାଧେଇ ତ ଦେଲି, କିଛି ତ ସେମିତି କିଛି ସିମ୍ପଟମ୍ ଦେଖାଯାଉନି। ପିଟୁ ତାକୁ ଚେକ୍ କରୁଛି ଆକ୍ଚୁଆଲି। ଦେଖିବା, ଭଲ ଅଛି, ଦେଖିବା, କିଛି ତ କରୁନି ମୋତେ, କିନ୍ତୁ ଗାଧେଇ ଦେଲା। ଗାଧେଇବାକୁ ବହୁତ କଷ୍ଟ କଲା, କାରଣ କେବେ ତାଙ୍କୁ ଗାଧେଇ ନଥିବେ ଲାଇଫ୍ରେ। ବହୁତ ସୁନ୍ଦର ହେଇଛି। ତୁ ନା କି ଗୋଟେ ପଳେ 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 ପଳେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? 2-3 ମାସ କି 4 ମାସର ପପିଟା ହବ ଇଏ କି ବ୍ଲାକ୍ କଲର୍ର ହେଲା। ସେଇଠି ଥା, ସେଇଠି ଥା। ଗାଧେଇ ପଡ଼ିଲୁ ପୁରା, ଗାଧେଇ ପକେଇଲି ପୁରା ପୁରା କ୍ଲିଅର କ୍ଲିଅର କ୍ଲିଅର। ପିଟୁ, ତୋଠୁ ସେ ସୁନ୍ଦର ଦେଖାଯାଉଛି। ଏ ପଳେଇଲା ଉପରକୁ, ଦେଖୁଛୁ? ଆରେ ଠିକ୍, ଏବେ ଠିକ୍। ଦେଖି କୋଉଠି କ'ଣ ହେଇଛି ତୋର? କାହିଁ କିଛି ବି ହେଇନି। ମୁଁ ଆକ୍ଚୁଆଲି ଏଇଟା ଟିକେ ବାନ୍ଧି ଦେଇଛି, ଦେଖନ୍ତୁ କେମିତି ଖେଳୁଛି। ଠିକ୍ ଅଛି, କିଛି ବି ଦେହ ତାର କିଛି ହେଇନି, ସେମିତି ବାନ୍ଧି ଦେଇଛି। ଏଇଟା ଗୋଟେ କିଛି ନାହିଁ ତ, ଗୋଟେ କପଡ଼ାରେ ବାନ୍ଧି ଦେଇଥିଲି ଏମିତି ନର୍ମାଲ, ଏମିତି କପଡ଼ାଟେ କିଛି ନଥିଲା ବୋଲି କପଡ଼ାଟେ କରିକି ବାନ୍ଧି ଦେଇଛି। ପିଟୁ ଯାଉଛି, ତା ହାତରେ ଖେଳୁଛି ଆମର। କିଛି ଦେହ ହେଇନି। ଆକ୍ଚୁଆଲି ବହୁତ ଭଲ ଲାଗୁଛି। ମୁଁ ଭାବୁଛି ତାକୁ ରଖିଦେବି। ଆସିଛି ତ ମୋ ଭାଗ୍ୟରେ କ'ଣ ପାଇଁ ଆସିଛି, କେଉଁଥିପାଇଁ ଆସିଥିଲା ମୁଁ ଜାଣିନି। ଆସିଛି, କେତେ କ୍ୟୁଟ୍ ଲାଗୁଛି, ଖେଳୁଛି ଯେ ଛାଡ଼ିବାକୁ ହିଁ ଇଚ୍ଛା ହେଉନି। ଥାଉ ନା, ଯେତେ ଦିନ ଥାଉଛି ଥାଉ। ଆମେ ତ ସେମିତିରେ ସେ ବଡ଼ ଘରକୁ ସିଫ୍ଟ ହେଉଛେ, ତାକୁ ତା ପାଇଁ ଗୋଟେ ଘର କରିଦେବା। ତା ପାଇଁ ବାହାରେ ବାହାରେ ବହୁତ ସାରା ଜାଗା ଅଛି, ସେ ଥାଉ। କେତେ କେତେ ପିଟୁର ଖାଇବା ନଷ୍ଟ ହେଉଛି, ସେ ସେମିତିରେ ଛୋଟିଆ କୁକୁରଟା ଖାଇଦେବ। ଆଉ ପିଟୁକୁ ଆକ୍ଚୁଆଲି ଭୋକୁଛି। ଆଉ ଯିଏ ଡଗ୍ ଲଭର ବା ଆନିମଲ୍ ଲଭର, ସେମାନେ ତ ଫରେନ୍ କୁକୁର ବା ପିଟବୁଲ୍ ହଉ କି ଜର୍ମାନ ସେଫର୍ଡ ହଉ, ଲାବ୍ରାଡର, ସେମିତି କିଛି ନଥାଏ ସାଙ୍ଗମାନେ। ପେଟ୍ ଲଭର ମାନେ ହିଁ ପେଟ୍ ଲଭର। ସେ ତେଣିକି ଦେଶୀ ଡଗ୍ ହେଇଥାଉ ୟା ଏମାନେ ତ ବହୁତ ଭଲ ବ୍ରିଡ୍, ଆମ ଇଣ୍ଡିଆନ୍ ବ୍ରିଡ୍। ମୁଁ ବି ଚାହୁଁଛି ଥାଉ, ଆସିଛି ତ ଯେମିତି ଗୋଟେ ମାନେ କିଛି ନଥିଲା, ସଡନ୍ ଅଲ୍ ଅଫ୍ ସଡନ୍ ପଳେଇ ଆସିଛି। ଯଦି ପଳେଇ ଆସିଛି, ମୋଠୁ କିଛି ଶିଖିବେ ଲୋକମାନେ, ଆଟଲିଷ୍ଟ ରଖିକି ଆମ ଇଣ୍ଡିଆନ୍ ବ୍ରିଡ୍କୁ ପ୍ରମୋସନ୍ କରିବା ବା ଆଗକୁ ନେବା। ସେ ଥାଉ, ତା ପାଇଁ ଚାଲ ବେଲ୍ଟ ବଗେରା ନେଇ ଆସିବି ଆଉ ତାକୁ ଟିକେ ଡିୱାର୍ମିଂ କରିଦେବି। ଆଟଲିଷ୍ଟ ଫାର୍ଷ୍ଟ ଟାଇମ୍ ଡିୱାର୍ମିଂ କରିଦେବି, କାରଣ ବହୁତ ଗନ୍ଧିଆ ଖାଦ୍ୟ ଖାଇକି ତା ଦେହରେ କୁର୍ମି ବଗେରା ହେଇଥିବେ। ଡିୱାର୍ମିଂ ପାଇଁ ତା ପାଇଁ ନେଇ ଆସିବା ଡିୱାର୍ମିଂ। ଏବେ ଆସି ଆକ୍ଚୁଆଲି ମୁଁ ପେଟ୍ ସପ୍ରେ ପହଞ୍ଚି ଯାଇଛି। ଏଇଠି ପେଟ୍ ସପ୍ରେ ତା ପାଇଁ ଗୋଟେ ଛୋଟ ଚେନ୍ ଆଉ ବେକର ଗୋଟେ ଛୋଟ ରେଡ୍ କଲର୍ ଫିତାଟେ, ଯେମିତି ଭଲ ଦେଖାଯିବ ସେଇଭଳିଆ ବେଲ୍ଟ ଆଉ ଗୋଟେ ଫିତାଟେ ତା ପାଇଁ ନେବା। ଏବେ ଆକ୍ଚୁଆଲି ତା ପାଇଁ ଏତେ ସାରା ଜିନିଷ ନେଇକି ପଳେଇ ଆସିଲି, ବେଲ୍ଟ ଆଉ ଗୋଟେ ଭିଟାମିନ୍, ତାକି ସେ ଖାଇଲେ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଭିଟାମିନ୍ ଆଉ ତାର ବେଲ୍ଟ ଆଉ ବେକ ବେଲ୍ଟ ଆଉ ଗୋଟେ ଚେନ୍ ନେଇ ଆସିଲି। ଏବେ ଦୋକାନକୁ ଆସିଛି, ଚାଲ ଗୋଟେ ତାର ଗୋଟେ ମେଡ଼ିସିନ ନେଇଯିବା। ତା ପାଇଁ ସବୁ ଯାହା ଯାହା ଜିନିଷ ଦରକାର ଥିଲା ମାର୍କେଟରୁ ନେଇକି ପଳେଇ ଆସିଲି। ଦେଖନ୍ତୁ କେତେ ସାରା ଜିନିଷ ଆଣିଛି ତା ପାଇଁ। ଏଠି ଗୋଟେ ବେଲ୍ଟ ଆଣିଲି ରେଡ୍ କଲର୍, ତାକୁ ଭଲ ଦେଖାଯିବ କାଳିଆଟା। ଆଉ ଗୋଟେ ଚେନ୍ ବି ମଧ୍ୟ ଆଣିଲି।
ଆଉ ଗୋଟେ ଏଇଟା ଲିଭ୍ 52, ତାର ପେଟର କାଳେ କ'ଣ ହଜମ ହେଉନଥିବ। ଏଇଟା ହେଉଛି କୁର୍ମି ଔଷଧ। ପୁଣି ସେ ଦୋକାନୀ ଆକ୍ଚୁଆଲି ମୋତେ, ମୁଁ କେମିତି କହିଲି କି ଏମିତି ଗୋଟେ ଡଗ୍ଟା ଗଳି ପଡ଼ିଥିଲା ଡ୍ରେନ୍ରେ, ତାକୁ ଉଠେଇକି ଆଣିଛି। ସିଏ ଗୋଟେ ତାଙ୍କ ତରଫରୁ ଏଇଟା ଗିଫ୍ଟ କଲେ, କହିଲେ କି ଏଇଟା ତାକୁ ଦେଇଦେବ। ଆକ୍ଚୁଆଲି କି ଫର୍ମୁଲା ମୁଁ ବି ଜାଣିନି। କହିଲେ ଏଇଟା ଦେଲେ ତା ଦେହଟା ଟିକେ ଭଲ ରହିବ, ପ୍ରୋଟିନ୍ଟା। ଠିକ୍ ଅଛି, ଏଇ ତୋ ପାଇଁ ଦେଖ ଗିଫ୍ଟ ମିଳିଲା, ହେଲା। ତୋ ପାଇଁ କେତେ କ'ଣ ଗିଫ୍ଟ ମିଳିବ, ହେଲା, ଦେଖିଲୁ ନା? ଆରେ ଆରେ ଆରେ, ଦେଖନ୍ତୁ, ହିରୋ ହେଇଗଲା ଏବେ। ସବୁ ଦେଖ, ସବୁ କରିବୁ, ମୋ ପେଟ୍ସ ମାନଙ୍କୁ ଖାଲି କାମୁଡ଼ିବୁନୁ, ହେଲା। ଦେଖ କେମିତି ଦେଖାଗଲା। ତା ପାଇଁ ନୂଆ ଚେନ୍ ଆଣିଦେଲି, ସବୁ କିଛି ନୂଆ ହେଇଗଲା, ହେଲା। ଦେଖିଲୁ କେମିତି ହେଲା? ପିଟୁର କ'ଣ ପାଇଁ ମନ ଦୁଃଖ ହବ? ତା ପାଇଁ ଗୋଟେ ନୂଆ ଚେଷ୍ଟ ବେଲ୍ଟଟା ଗୋଟେ ବେକରେ ପକାଇ ସେ ତା ପାଇଁ ନେଇ ଆସିছে। ଛିଡ଼ି ଯାଇଥିଲା, ସେଇଦିନ ଯାଇଥିଲା, ଛିଡ଼ି ଯାଇଥିଲା। ଦେଖିବେ ଏଇଟା କେମିତି ଦେଖାଯାଉଛି। ଦେଖି ହେଲା। ଆଉ ପେଟ ଆମର ପୁଣି ଭଲ, ପୁଣି ହିରୋ ହେଇଗଲା ଆଉ ହେଇଗଲା। ଆଉ ଏବେ ଟିକେ ସେ ଯେଉଁ ମିଲ୍କ ପାଉଡ଼ର ବା ପ୍ରୋଟିନ୍ ଟାଇପ୍ର କ'ଣ ଦେଇଥିଲେ, ସେ କହିଲେ ତାକୁ ଟିକେ ଦେଇଦେବେ 2 ଚାମଚ କେତେ ଗୋଳେଇକି। ପିଇଦେଲେ ଦେଖିବା, ପିଇଲୁ? ପିଇବୁଛୁ? ଭଲ ଲାଗୁଛି? ପିଇବୁ? ପିଇଦେ, ପିଇ। ଆମର ଆକ୍ଚୁଆଲି ଏବେ ଆସୁଛି, ଜାଣିନି। ତୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଦେଖ ତ, ଦେଖ ତ, ଓ ଭୁକୁଛି ସେ, ଦେଖ ତ, ଦେଖିଲୁ? ହଁ, ସେ ଡ୍ରେନ୍ରେ ପଡ଼ିଯାଇଥିଲା ବୋଉ, ଜାଣିଛୁ ନା? ଡ୍ରେନ୍ରେ ପଡ଼ିଯାଇଥିଲା, ମୁଁ ତାକୁ ଉଠେଇକି ଆଣିଛି ଏଇ ସକାଳଟାରୁ। ଭଲ ଦେଖାଯାଉଛି? ରଖିବ ଏଇଟା? ହଁ, ଏ କାହା ଲାଗି ଖାଇବା ଆସିଗଲା, କାହା ଲାଗି ଖାଇବା ଆସିଗଲା। ସେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଖାଇବାକୁ। ନର୍ମାଲି ଦେଖନ୍ତୁ, ଡେଉଁ। ବାପରେ, କେତେ ଦିନ ହେଲା ଖାଇନୁ କି ତୁ? ତୁ କେତେ ଦିନ ହେଲା ଖାଇନୁ ବାବା? କେତେ ଦିନ ହେଲା ଖାଇନୁ? ହଁ, ମୁଁ ଦଉଛି, ଦଉଛି, ଟିକେ ଅପେକ୍ଷା କର, ଦଉଛି। ଥରେ ଖାଇଲା, ଖାଇଲା ଫାଇନାଲି। ନେ, ଗୁଡ୍ ବୟ, ଗୁଡ୍ ବୟ, ଖା। କିଏ ଖାଉଛି? କେତେ ଦିନ ହେଲା ଖାଇନଥିଲା ରେ। ସବୁ ପେଟ୍ସ ମାନଙ୍କ ପାଇଁ ମୁଁ ଟିକେ ୱାଟର ମିଲନ ବା ତରଭୁଜ ଟିକେ ନେଇ ଆସିଛି। ପାରା ମାନେ ମୋର ଆସିଗଲେ। ଆମେ ସମସ୍ତଙ୍କୁ ୱାଟର ମିଲନ ଦେଖିବା, ଦେଖିବା ଖାଉଛନ୍ତି ନାହିଁ। ଖରାବେଳେ ଏମିତିରେ ବି ଖରା ହେଉଛି ବହୁତ ନା, ତ ୱାଟର ମିଲନ ଟିକେ ଦେଲେ ବେଟର ତାଙ୍କ ପାଇଁ। ଚାଲ ଦେଇକି ଦେଖିବା ଖାଉଛନ୍ତି ନା ନ ଖାଉଛନ୍ତି। ଦେଖେ, ଖାଉଛୁ? ଦେଖେ, ଖାଇଲାନି। ଟିକେ ମୁହଁ ମାରିଦେଲା, ଖାଇଲାନି। ତାକୁ ଭଲ ଲାଗିଲାନି, ତାକୁ ଚଏସ୍ ଆସିଲାନି। ରାବିଟ୍ ମାନଙ୍କୁ ଦେବା। ରାବିଟ୍। ପିଟୁ, ତୁ ଖାଇବୁ? ତୁ ଖାଇବୁ କି? ଦେଖେ, ଖାଇବୁ? ନ ନେ, ଟିକେ ନେ। ନାଇଁ, ସେ ଖାଇବନି। ଏ ବଜିସ୍ ମାନଙ୍କୁ ଦେବା, ଦେଖିବା ସେ ଖାଇବେ। ଗରମ ଲାଗୁଛି, ୱାଟରମେଲନ୍ ଖାଇଦିଅ, ନିଅ, ଖାଇଦିଅ। ପାରାମାନେ ଖାଆନ୍ତି? ପାରାମାନେ ଖାଆନ୍ତିନି ତ? ତୋ ପାଇଁ ଆସିଥିଲା ୱାଟରମେଲନ୍। ପାରାମାନେ ଖାଆନ୍ତିନି। ପାରାମାନଙ୍କୁ ରାବିଟ୍ ମାନେ ଖାଇବେ। ରାବିଟ୍ ମାନଙ୍କୁ ଏତିକି ଦେଇଦେବା। ରାବିଟ୍ ମାନଙ୍କୁ ଏତିକି ଦେଇଦେବା। ସେମାନେ ଟିକେ ଗରମରେ ଅଛନ୍ତି ନା, ତାଙ୍କୁ ଏଇଠି ଦେଇଦେବା। କୁଆଡ଼େ ଗଲା ସବୁ? ଆସ, ଆସ ରେ। କୁଆଡ଼େ ଗଲ? କକଟେଲ୍ ମାନଙ୍କୁ ଦେଇଦେ, କକଟେଲ୍ ମାନଙ୍କୁ ଦେଇଦେ। କେବେ ଏ ଗରମ ଛାଡ଼ିବ? ଏ ଘର ଗୁଡ଼ା ସେ ଠିକ୍ ସେ ଦେଖା ବି ଯାଉନାହାନ୍ତି। ଭିତରେ ଦେଇଦେ ତାଙ୍କ ଜାଗାରେ, ତାଙ୍କ ଜାଗାରେ। ଏଇ ହିରୋ, ତୁ ଖାଇବୁ କି? ଖାଇବୁ ନାଇଁ ନା? ଆସ, କକଟେଲ୍ ମାନଙ୍କୁ ଟିକେ ଦେବା, ଦେଖିବା। ଆସ, ଆସ, ଖାଇଦିଅ ଦେଖିବା। ୱାଟରମେଲନ୍ ଖାଇଦିଅ, ଯା ଖାଇବ, ଯା ୱାଟରମେଲନ୍ ଖାଇବ। ଆସ, ଏଇଠି ଅଛ, ଯା ପଳେଇ ଆସ, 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 ଖାଇବ, ଆସ, ଆସ, ଖାଇବ, ଆସ, ଆସ। ଗିନି ପିଗ୍ ଗୁଡ଼ାକ ସାଙ୍ଗମାନେ କେମିତି ଖାଉଛନ୍ତି। ସବୁଠାରୁ ବେଷ୍ଟ ୱାଟରମେଲନ୍ ତ ଏଇଟା ଖାଉଛନ୍ତି। ଆଉ ଭଲ ଲାଗୁଛି? ଆଉ ଖାଇବ? ଆଉ ଖାଇବ ତମେ ମାନେ? ଆଉ ଆଣିଦେବ, ସବୁଦିନ ଆଣିଦେବ। ତମେ ଖାଅ, ଯେତେ ଖାଇବାର ଅଛି ଖାଅ, ହେଲା। ଖାଇଦିଅ, ସବୁ ଖାଇଦିଅ। ହଁ, ଅଛୁ, ଖାଇଦେ, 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 ତୁ ଖାଇଦେ। ଆସ, ଆସ, ଚାଉଳ ଆସିଗଲା ତମେ। ଆ ଆ ଆ, ପକେଇଲେ ବାବା, ପକେଇଲୁ। ଚାଉଳ ପକେଇଦେ, ତମେ ପକେଇଦେ। ଆ ଆ ଆ, ଆସ, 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 ଖାଇଦେ, ଖାଇଦେବ, ଆସ, ଖାଇଦେବ। ଆମ ବ୍ଲାକୁ ବ୍ରାଉନି କୁଆଡ଼େ ଉଡ଼ୁଛନ୍ତି ଦେଖ। ବାପରେ ବାପରେ, ସେଇଟା ବ୍ରାଉନି ଆଉ ସିଲଭୁ ଦେଖ, ଏ ଦୁଇଟା ନା। ଆରେ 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 ଆରେ, କୁଆଡ଼େ ଉଡ଼ୁଛନ୍ତି? ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। କାଲି ଦେଖା ହବ ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ। ବଟ୍ ତା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। କ'ଣ ରିକ୍ୱେଷ୍ଟ ବାବା?
ତା ନାଁଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ହଁ, ତା ନାଁଟା ଆଜି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ବକ୍ସରୁ ମୁଁ ପିକ୍ କରିବି ଯେଉଁଟା ସବୁଠାରୁ ବ୍ୟୁଟିଫୁଲ୍ ନେମ୍ ହେଇଥିବ ବା ଭଲ ଲାଗିବ ମୋତେ, ମୁଁ ସେଇ ନାଁଟା ତା ପାଇଁ ଦେବି। ତାମାନେ ଆ ପାଇଁ ଆପଣମାନେ ଗୋଟେ କ୍ୟୁଟ୍ ସା ନାଁଟା ଦେଇଦେବେ। ଆକୁ ଆମେ ଯେଉଁ ରେସ୍କ୍ୟୁ କରିଥିଲୁ ଆଜି, ଆ ନାଁ ଆପଣମାନେ ରେସ୍କ୍ୟୁ କରିବେ, କହିବେ ଯେମିତି ଦେଖ, ଏମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନଙ୍କ କମେଣ୍ଟ ଭିତରୁ ମୁଁ ଗୋଟେ କମେଣ୍ଟ ପିକ୍ କରିବି, ଯେଉଁଟା ବେଷ୍ଟ ହେଇଥିବ ସେଇ କମେଣ୍ଟଟାକୁ ମୁଁ ତା ନାଁ, ସେଇ କମେଣ୍ଟ ହିସାବରେ ମୁଁ ତା ନାଁ ଦେବି। ଠିକ୍ ଅଛି ସାଙ୍ଗମାନେ, ଆଜି ଏଇଠି ରହିବା। ଆମ ଯଦି ଚ୍ୟାନେଲକୁ ଭଲ ଲାଗୁଥାଏ, ମୋ ଚ୍ୟାନେଲରେ ଆପଣ ଥାଆନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ବହୁତ ସାରା ଭ୍ୟୁ ତ ହେଉଛି, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ତାକି ମୋତେ ଗୋଟେ ହୋପ୍ ମିଳିବ ଆଗକୁ ବଢ଼ିବା ପାଇଁ, ବହୁତ କିଛି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ। ରହିଲି, ଠିକ୍ ଅଛି, ନମସ୍କାର।